ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଗ୍ରୱାଲା ଛକଠାରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ ଗୋବରଘାଟା ପଞ୍ଚାୟତର ଅଗ୍ରୱାଲା ଛକ ନିକଟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକରେ ଦଳର ବରିଷ୍ଠ ନେତା ବ୍ରଜମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରତି ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଜଣ ମୁଖ୍ୟ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ବହୁ ସରପଞ୍ଚ ସଦସ୍ୟମାନେ ଯୋଗଦେଇ ଦଳର ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର ଅଞ୍ଚଳର ବିକାଶ କରିବା ପରିବର୍ତ୍ତେ ବିନାଶ କରୁଥିବା କହିଥିଲେ। ହାତ ଗଣତି କେତେଜଣ ବ୍ୟକ୍ତିଙ୍କୁ ନେଇ ଦଳ ନାମରେ ହରିଲୁଟ୍ କରାଯାଉଥିବା ବେଳେ ଆଗାମୀ 2024 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହିତ ମନ୍ତ୍ରୀ ପୁନର୍ବାର ପ୍ରାର୍ଥୀ ହେଲେ ଜୋରଦାର ବିରୋଧ କରାଯିବ ବୋଲି ମତ ପ୍ରକାଶ ପାଇଥିଲା ଏବଂ ଖୋଲାଖୋଲି ଭାବରେ ବିଜୁ ଜନତା ଦଳକୁ ସମର୍ଥନ ଘୋଷଣା କରି ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ରଙ୍କୁ ବିରୋଧ କରାଯାଇଥିଲା। ଏଥିରେ ଜଳେଶ୍ୱର ବିଜୁ ଜନତା ଦଳ ଜଳେଶ୍ୱରରେ ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି।
ଥିବେ ଯେ ମୁଁ 86 ମସିହାରୁ ଏଠି ଆମର ଦୁର୍ଗା ଭାଇ ବସିଛନ୍ତି, ଆମ ସହିତ କାମ କରୁଥାନ୍ତି 86 ମସିହା।
ଖୋଳା ଯେମିତି ସଭାରୁ କେହି ଟିକେ ଦୟାକରି ଉଠିକି ଯାଆନ୍ତିନି। ଆମେ ସବୁଦିନ ଘର ପାଖରେ ଟାଇମରେ ଭଲ ଖାଉଛେ। ଆଜି ଗୋଟେ ଆସିଛୁ 5 ବର୍ଷ ପାଇଁ, ଗୋଟେ ଭବିଷ୍ୟତ ପାଇଁ ଆମେ କେମିତି ସୁରକ୍ଷିତ ରହିବା, ନେତୃତ୍ୱ ଗୋଟେ ଜାହିର କରିବା, 5 ବର୍ଷର ବିକାଶର ଭାଗିଦାରୀ ହବା, ସେଇଥିପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ସମସ୍ତେ ଟିକେ ଶୃଙ୍ଖଳିତ ହିସାବରେ ଦୟା
ମୋତେ ବିତାଡ଼ିତ କରିକି ଅନ୍ୟ
ବିଷୟ ଆସିଛି, ସମସ୍ତେ ହୁତହୁତ କରୁଛନ୍ତି। ଯେକୌଣସି ପ୍ରକାରେ ସେଇ ଲୋକଟିକୁ ଆମେ କେମିତି ହଟେଇବୁ। ଆପାତତଃ ଆମର କିଛି ନ ହଉ, ନିର୍ବାଚନ ମଣ୍ଡଳୀରେ କିଛି ଉନ୍ନତି ନ ହଉ। କେବଳ ନିବେଦନ କରିବି, ଯୋଉ ସ୍ୱର ଉଠିଛି, ବ୍ରଜ ଭାଇ ଯୋଉ ସ୍ୱର ଉଠେଇଛନ୍ତି, ବହୁତ ମହତ୍ୱପୂର୍ଣ୍ଣ କଥା। ଏଠି ସମସ୍ତଙ୍କର ବିଚାର କରିବାର ଅଛି। ଯଦି ଆମେ ସେଇଭଳି ଜଣେ କାପାସଣ୍ଡ
ଜଣଙ୍କ ଭିତରେ ସେମାନେ କାର୍ଯ୍ୟ କରୁଛନ୍ତି। ବହୁତ ଦୁଃଖର ବିଷୟ, ଏ କାକରାଇ ପଞ୍ଚାୟତ ନୂଆ କରି ହେଇଛି 2 ବର୍ଷ 10 ବର୍ଷ ହେଲା। ସେଠାରେ ବିଜେଡ଼ିର ସଂଖ୍ୟା ବହୁତ ଦୁଃଖର ବିଷୟ। ଅଶ୍ୱିନୀ ବାବୁ ମୋ ଦ୍ୱାରା କାକରାଇ ପଞ୍ଚାୟତରେ ପ୍ରବେଶ କଲେ। ପ୍ରଥମ ଇଲେକ୍ସନରେ ସେ କାକରାଇ ପହଞ୍ଚି
ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।